ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ପୋଲିସ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ବିଜେଡି ପକ୍ଷରୁ ଆଜି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଏସ୍ପିଙ୍କୁ ଭେଟିଛି ବିଜେଡି ଟିମ୍। ପୁରୀ ସୁଭାଷ ବୋଷ ଛକଠାରୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା, ପିପିଲି ପୂର୍ବତନ ବିଧାୟକଙ୍କ ସହିତ ଶତାଧିକ ବିଜେଡି ନେତା ଓ କର୍ମୀମାନେ ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ବିଜେଡି ଜନସାଧାରଣଙ୍କ ସ୍ୱର ହେବ। ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ଓ ଶାନ୍ତି ପାଇଁ ବିଜେଡି ସଦାସର୍ବଦା ଲୋକଙ୍କ ସହ ରହିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ସମେତ ସମଗ୍ର ରାଜ୍ୟରେ ବିଜେଡି ଲୋକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ସବୁବେଳେ ଥିଲା ଆଉ ରହିବ। ବିଜେପି ଶାସନ ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ କୋମାରେ। ରାଜ୍ୟରେ ବଢ଼ୁଥିବା ଅପରାଧକୁ ରୋକିବାରେ ବିଫଳ ହୋଇଛି ବିଜେପି ସରକାର। ଫଳରେ ଆଜି ବିଜେଡି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଜେଡି କର୍ମୀ ଓ ପୋଲିସ ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଶତାଧିକ ବିଜେଡି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ପରେ ବିଜେଡି ପ୍ରତିନିଧି ଦଳ ଏସ୍ପିଙ୍କ ଭେଟି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିଥିଲା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଥିଲା, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିବା ପରଠାରୁ ପୁରୀ ଜିଲ୍ଲା ସମେତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। କଣାସ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣା, ବ୍ରହ୍ମଗିରିରେ 6 ବର୍ଷର ନାବାଳିକା ସହ ଦୁଷ୍କର୍ମ, ବ୍ରହ୍ମଗିରି ବାଲିହରଚଣ୍ଡୀରେ ଗଣଦୁଷ୍କର୍ମ, ବଳଙ୍ଗାରେ ନାବାଳିକାକୁ କିରୋସିନ ଢାଳି ପୋଡ଼ିବା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଇଛି। ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ। ଏବେର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ କହିଥିଲେ, ମୋହନ ବାବୁ କହିଥିଲେ ଓଡ଼ିଶାକୁ ଦେଶରେ ଏକ ନମ୍ବର କରିବେ। ସମସ୍ତେ ଭାବିଥିଲେ ବୋଧେ ବିକାଶରେ ଏକ ନମ୍ବର କରିବେ, କିନ୍ତୁ ବର୍ତ୍ତମାନ ଓଡ଼ିଶା କ୍ରାଇମ କ୍ୟାପିଟାଲ ହେଇଛି ଭାରତ ବର୍ଷର। ଏବଂ ବିଶେଷ କରି ଯଦି ଦେଖିବେ, ଆମ ଜିଲ୍ଲା ପୁରୀ ଜିଲ୍ଲା କଥା କହିବି, ଜଗତର ନାଥ ଜଗନ୍ନାଥଙ୍କର ଇଏ ପବିତ୍ର ମାଟି ଏବଂ ଏଠି ଦିନ ଦ୍ୱିପହରେ ଲୁଟ୍ ହଉଛି, ଡକାୟତି ହଉଛି, ମର୍ଡର ହଉଛି, ରେପ୍ ହଉଛି। ଏବଂ ଯାହା ଆପଣ କହିଲେ, ଏଠି ବାଲି ମାଫିଆ, ଖଣି ମାଫିଆଙ୍କର ରାଜ ଚାଲିଛି। ତାଙ୍କର ବୋଧହୁଏ ଡର ଭୟ ନାହିଁ ଆଉ ଓପେନ ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ ପ୍ରଶାସନକୁ। କଣାସର ଘଟଣା କୁହନ୍ତୁ କି ଗତକାଲି ଆମ ହରିପୁର ଗୋଡ଼ିପୁଟ ମାଟିଆପଡ଼ା ଗ୍ରାମ ପଞ୍ଚାୟତ, ଆମ ଡେଲାଙ୍ଗ ବ୍ଲକର କଥା କୁହନ୍ତୁ, କାଲି ମଧ୍ୟ ଆମ ଅଞ୍ଚଳରେ ଫାୟାରିଂ ହେଇଛି, ବୋମା ମାଡ଼ ହେଇଛି, ଯୋଉଟା ଆଜି ସବୁ ନ୍ୟୁଜ ମିଡିଆରେ ଚାଲିଛି। ଏବଂ କାହିଁ ପୋଲିସ ପ୍ରଶାସନ ଚୁପ୍ ରହିଛି? କାହିଁ ଏ କ୍ରିମିନାଲଙ୍କ ବିରୁଦ୍ଧରେ ଆକ୍ସନ ନେଉନାହିଁ? କାହିଁ ଆରେଷ୍ଟ କରାଯାଉ ନାହିଁ? କେବେ ସୁଦ୍ଧା ୟାଙ୍କ ନିଦ ଭାଙ୍ଗିବ? ମୋହନ ବାବୁଙ୍କର ସରକାର 2 ବର୍ଷ ପୂରିବା ପାଇଁ ଯାଉଛି ଜୁନ ମାସରେ। କେବେ ସୁଦ୍ଧା ଇଏ ଲୋକଙ୍କୁ ଉତ୍ତର ରଖିବେ? ଇଏ ତ ଲୋକଙ୍କ ପାଖକୁ ଆସୁନାହାନ୍ତି। ଅଲଗା ରାଜ୍ୟର ଇଲେକ୍ସନରେ ଯାଇକି କହୁଛନ୍ତି ୱେଷ୍ଟ ବେଙ୍ଗଲକୁ ଏକ ନମ୍ବର କରିବେ। ଇଏ ଜଣା ପଡୁଛି ୟାଙ୍କର ଚିନ୍ତାଧାରା ଓଡ଼ିଶା ପାଇଁ କେତେ, ରାଜ୍ୟ ପାଇଁ କେତେ। ଏବଂ ୟାଙ୍କର ନିଦ ଭାଙ୍ଗିବା ପାଇଁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏ ଡାକରା ସଫଳ ହୋଇଛି। ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ଯଦି ଇଏ ଠିକ ଭାବରେ କାର୍ଯ୍ୟ ନ କଲେ, ଏମିତି ୟାଙ୍କର ନିଦ ଭାଙ୍ଗିବା ପାଇଁ ଆମେ ବାରମ୍ବାର ତାଙ୍କୁ ଚେତାବନୀ ଦଉଛୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜବାବ ମାଗିବୁ।
ଶାସକ ଦଳର ନେତାମାନଙ୍କ ଛତ୍ରଛାୟାରେ ଭାବୁନାହାନ୍ତି ଅପରାଧୀ ରହୁଛନ୍ତି?
ନିଶ୍ଚିତ ରୂପେ ତାଙ୍କର ମାସିକିଆ ବଟି ଠିକ ସମୟରେ, ଠିକ ସ୍ଥାନରେ, ଠିକ ଜାଗାରେ ପହଞ୍ଚି ଯାଉଛି। ସେଇ ଯୋଗୁଁ ବୋଧହୁଏ ସେମାନେ ଚୁପ୍ ରହିଛନ୍ତି। ସେଇ ଯୋଗୁଁ ପୋଲିସ ପ୍ରଶାସନ ଉପରେ ମଧ୍ୟ ପ୍ରେସର ହଉଛି। କାହିଁକିନା ବିଶେଷ କରି ଆମ ପୁରୀ ଜିଲ୍ଲାରେ ଯୋଉଟା ଖଣି ଅଞ୍ଚଳ, ବାଲି ମାଫିଆଙ୍କର ଜୋରଦାର ଏଠି ରାଜନୀତି ଚାଲିଛି। ସେମାନେ ବୋଧହୁଏ ଏଠି ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି।
Bureau report, Narad News Odia.